ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଯୋଗୁଁ ମହିଳାମାନେ ଆଜି ବେଶ୍ ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବାରେ ସମର୍ଥ ହେଉଛନ୍ତି। ଏହା ସହ ମହିଳାମାନେ ମଧ୍ୟ ବିଭିନ୍ନ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ନିଜର ଟେକ ରଖିବା ସହ ନିଜ ଅଞ୍ଚଳର ଉନ୍ନତିରେ ସହାୟକ ହୋଇପାରୁଛନ୍ତି। ହେଲେ ମହିଳାଙ୍କଠାରୁ ଉନ୍ନୟନମୂଳକ କାର୍ଯ୍ୟର ଲୋଭ ଦେଖାଇ ପିସି ମାଗିବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ହେଉଛି, ଭୁବନେଶ୍ୱର ସାଂସଦଙ୍କ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ପ୍ରତିନିଧି ଭାବେ ନିଯୁକ୍ତି ପାଇଛନ୍ତି ପ୍ରଦୋଷ ହରିଚନ୍ଦନ। ସାଂସଦଙ୍କ ହାତପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ସାଂସଦ ସୁପାରିଶ କରନ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ନାମ। ଆଉ ନାମ ସୁପାରିଶ ପରେ ଟାଙ୍ଗୀ ବ୍ଲକ ପ୍ରଶାସନ ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଝୁନା ଦେଇ ନାମକ ଜଣେ ମହିଳାଙ୍କୁ ଲେଣ୍ଡୋ ପଞ୍ଚାୟତର ରେଙ୍ଗଟାରେ କଂକ୍ରିଟ ରୋଡ ପାଇଁ 3 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଟାଙ୍ଗୀ ବିଡିଓ ପ୍ରଦାନ କରିଛନ୍ତି। ହେଲେ ସାଂସଦଙ୍କ ପ୍ରତିନିଧି ପ୍ରଦୋଷ ହରିଚନ୍ଦନ 10% ପିସି ମହିଳାଙ୍କଠାରୁ ଭାଇରାଲ ଅଡିଓରେ ଦାବି କରୁଥିବା ଚର୍ଚ୍ଚା ହେଉଛି।
ଯିବାକୁ ପଡିବ।
କଣ?
ରେଙ୍ଗେଟାରେ ନାହ?
ହ୍ୟାଲୋ।
ରେଙ୍ଗେଟାରେ ନାହ?
ନାଇଁ, ମୁଁ ରେଙ୍ଗେଟା ଆସିରେ ଟିକେ ଏଠି ଗାଁକୁ ଟିକେ।
ନହେଲେ ଇଏ ଯୋଉ କାଳୁ ବାବୁ ଯିଏ ଅଛନ୍ତି ଆପଣଙ୍କର, ସିଏ ନିରାକରପୁର ଆସିବେନି?
ହଁ, ନହେଲେ ମୁଁ 15,000 ପଠେଇଦେବି ଯେ କାହା ହାତରେ ଦେବି ବୋଲି କହୁଛି ବୋଲି ତମେ ସେ ପିଲାଟିକୁ ପଠେଇ ପାରିବୁନୁ?
ସୁପୁରୀ ଯେତେବେଳେ ଯିବନି, ରିକ୍ସ ଗାଡି ମଟର ପର ପିଲା।
ହଁ।
ନାଇଁ, ଇଏ କାଳୁ ବାବୁ କଣ ଆସିବେନି ନିରାକରପୁର ଆଜି?
କାଳୁ ବାବୁ ଆଜି ଯିବେନି ନା, ତାଙ୍କର ଯୋଉ ଇଏ ତାଙ୍କ ବରିଷିକା ତ ତାଙ୍କ ବାପାଙ୍କର।
ହଁ।
ସେ ଟେନସନ ଉପରେ ରହୁଛନ୍ତି ଖାଲି।
ନାଇଁ, ସେ କେତେବେଳେ ଆସିବେ?
ଯେ ମୁଁ ଆଉ କାହା ନନା ଖାତେ ଦେବି, ଭାଇଙ୍କ ହାତରେ।
ଭାଇ କୁଆଡେ ଖର୍ଚ୍ଚ ବାର୍ଚ୍ଚ କରିଦେବେ କାଳେ।
ନା, ସେ ସେମିତି ଲୋକ ନୁହଁ। ତୁ ସିନା କହୁଛୁ, ସେ ସେମିତି ନୁହଁ। ସେ ସିନା ଜାଣିପାରୁନ ଯୁଆଡେ ବୋଲି ସେଟା କହିଦଉନ୍ତି, ଖର୍ଚ୍ଚ କରି ଯୋଉ ପଇସା ଯାହାକୁ ଦେବି
ତାହେଲେ କହୁନାହାନ୍ତି, ନିରାକରୁ କେତେବେଳେ ଆସିକି ପହଞ୍ଚିବେ ସେ?
ସେ ଗାଁରେ ଅଛନ୍ତି, ସେ ଆସିନାହାନ୍ତି।
ଆଚ୍ଛା, କାଲି କେତେବେଳେ ନହେଲେ ହବ?
ହଁ, ତାହେଲେ କାଲି 8ଟା 9ଟା ବେଳକୁ ପାଇବୁ।
କୋଉଠି? ନାଇଁ, ଚୁପୁରି ନାଇଁ, ନିରାକରୁ କେତେବେଳେ ଆସିବେ କିଏ?
ନିରାକରୁ ସକାଳୁ ପଠେଇବି ନନାଙ୍କ ହାତରେ, ଭାଇଙ୍କ ହାତରେ।
ତାହେଲେ ସକାଳୁ ପଠେଇ ଦିଅନ୍ତୁ ନିରାକର ଭାଇ ହାତରେ।
ହଁ।
ଭାଇ କଣ ମତେ ଫୋନ କରିବେ, ମୁଁ ଯାଇକି ନେଇ ଆସିବି ଭାଇ।
ହଁ, ସେଇଟା ଠିକ ଅଛି।
ତମେ ଫୋନ କରି କହିବ ଭାଇ ଗଲେ ବୋଲି ନିରାକାରପୁର। ମୁଁ ସେ ଅନୁସାରେ ବାହାରିକି ଯିବି।
ହଁ।
ହଁ, ତମେ ସେଇଆ କର।
ହଁ, ମତେ ଯାହା ଯୋଉ ଯାହା କହିଛି ମୋ ଧନ, ତୁ ମତେ ହଇରାଣ।
ଶୁଣନ୍ତୁ, ନାଇଁ, 9ଟା ଭିତରେ କାଲି ବ୍ୟବସ୍ଥା କର, ନହେଲେ ମୁଁ 10ଟାକୁ ବ୍ଲକ ପଳେଇ ଆସିବି।
ହଁ, ହଉ, ବ୍ଲକ ଯିବୁ ଘରୁ?
ହଁ, ବ୍ଲକ କାମ କରିବି ନା ବସିକି ଆସିକି।
ହଁ, ହଉ।
ସେ ଜେଇ ସାଙ୍ଗରେ କଥା ହେବି, ସବୁ କାମ କରିବି ନା।
ହଁ, ହଉ, ମୁଁ ପଠେଇବି ଲୋ, ମୁଁ ପଠେଇବିନି କି? 15 ଭିତରେ ମୁଁ ଦେଇ ଦଉଛି, ଆଉ ସେ ଯାହା ହେଲେ ଯୋଉଠି।
ନାଇଁ, 15 ଭିତରେ ନୁହଁ, 15 ପା।
ହଁ।
15 ଭିତରେ ନୁହଁ, କଥା ଯାହା ହେଇଛି ସେୟା କରିବି।
ହଁ, 15 ପରା, 15 ଦେବି, ମୁଁ କାମ କରିବି।
ହଁ, ହଉ, ମତେ ତାହେଲେ ତମେ କାଲି 9ଟା ସୁଦ୍ଧା ଦେଇଦିଅ ସକାଳେ, ବାବୁଲି ଭାଇ ଫୋନ କରିକି।
ହଁ।
ହଁ, ସକାଳେ 9ଟା ହେଲେ ମୁଁ ଯାଇକି ପୁତୁରା ଦଦାକୁ ପଠେଇଦେଇ ଯାଇକି ନେଇ ଆସିବ, ସେ ବସିଥିଲେ କି।
ହଁ।
ତମେ ତମ ତରଫରୁ ଫୋନ କରିବ।
ହଁ, ମୋ ତରଫରୁ ଫୋନ କରିବି। ହଁ ଲୋ।
ଠିକ ଅଛି, ବର୍ଷା ରହିଲୁ, ଠିକ ଅଛି।
ହଁ, ମୁଁ 15 ଦିନ ମୋ କାମ, ତୁ ମୋ କାମ ବେଳେ ରହିବୁ।
ମୁଁ ରହିବି ପୁରା କହିଲି।
ହଁ, ମୋର ସେ ମିସ୍ତ୍ରୀ କଣ କହିଲା ଜାଣିଛୁ? କହିଲା କିଛି ହବନି, ମତେ ତ ହାଲକା ଶୁଖେଇ ଦଉଛି।
କିଛି ହବନି ମାନେ?
କହୁଛି ତମର କଣ ଇଏ କାମ ଉପରେ ବାହାରେ ଆମେ ଜାଣିନୁ।
ଏ ସିଏ କଣ କହିବ, ଯିଏ କାରସାଦି କରୁଛି ସିଏ ଜାଣୁଛି ନା ଆଉ।
ହଁ।
ଆଉ ମୁଁ ପଇସାଟା ତମକୁ ନଉଛି, ତମ ହାତରୁ ମତେ ଦବ ନା କଣ?
ନା, ମୋ
ତାହେଲେ ମୁଁ ସେଇଥିରୁ ନେବି ନା, ମୁଁ ବସିକି କାମଟା କରିବିନି। ଜେଇ ଯଦି ତମକୁ ପ୍ରଫିଟ ନବ, ଜେଇ କାଇଁ ପଇସା ନବ?
ହଁ, ଯେ ପ୍ରଫିଟ ନବ, ହଁ।
ଜେଇ ଯଦି ପ୍ରଫିଟ ନ ଦବ, ଜେଇ କାଇଁ ପଇସା ନବ?
ପଇସା ନବ, ହଁ।
ଆଉ ତମେ ସେ ଜେଇ 30,000 କାଇଁ ନବ ଯେ, ମୁଁ 30,000 କମେଇ ନେବି ଯେ।
ହୁଁ, ହଁ, ହଉ।
ହଁ।
ତୁ ଆଉ କଥା ବ୍ଲକ
ମୁଁ ସେ ଦାୟିତ୍ୱ ସମ୍ପୂର୍ଣ୍ଣ, ତମେ ଚିନ୍ତା କରନା।
ହଁ, ମୁଁ ଫୋନ କରିବି ଲୋ ସକାଳେ, ମୁଁ ଫୋନ କରିବି। ଜ୍ୱାଇଁ ତ ବ୍ୟସ୍ତ ଭିତରେ ରହୁନ୍ତି। ମୁଁ କହିଲି ମିଲୁ ନମ୍ବର କାହା ପାଖରୁ ଆଣି, ମିଲୁ କହି ମତେ ଟିକେ ଗଲା ଯେ କହିକି ଅପା ଟିକେ ଫୋନ କରୁନି।
ନମ୍ବର ଟିପି ଦିଅ ମିଲୁ।
ମୋ ନମ୍ବରଟା ଟିପି ଦିଅ।
ହଁ, ମୁଁ
ଭାଇ କଣ କାଳୁ ଭାଇ ନହେଲେ ଜ୍ୱାଇଁଙ୍କ କାଲି ସକାଳେ ଆସେ?
ନାଇଁ, ମୁଁ ଭାଇଙ୍କ ହାତରେ ପଠେଇଦେବି।
ଠିକ ଅଛି, ନିରାକରକୁ ଭାଇଙ୍କ ହାତରେ ପଠେଇ ଦିଅ।
ମିଲୁଇ, ମୁଁ କାଲି ସଡୁଙ୍କ ହାତରେ 15,000 ଦେଇ ଦଉଛି, ତମେ ସେ ପିଲା ପଠାକି ତମେ ଆସିକି ଯିଏ ଆସ ପଇସା ନେଇଯିବ।
ଭାଇ। ହଁ, ମୁଁ 9ଟା ବେଳକୁ ନିରାକରକୁ ଯାଇକି ନେଇ ଆସିବି।
ଆଉ ଶୁଣ, କାମ ତମକୁ ଟୋଟାଲ ଲାଗିଲା ଯେମିତି କଣ ଭାଇ?
ପୁରା ଭାଇ ଶୁଣ, ନାଇଁ ଭାଇ, ଶୁଣନ୍ତୁ ଭାଇ,
ମୋ ଜବାବରେ ମୁଁ ତାଙ୍କୁ ରଖିକି କାମ କଲି ହେଲା।
ମୁଁ ଶୁଣନ୍ତୁ, ଦି ପଇସା ପାଇବି ମାନେ ତମ ହାତରୁ ତମେ ଦଉନ, ଆଗୁଆ ମତେ ଦେଇଛ ଯେହେତୁ ମୁଁ କାମ କରିବି ବୋଲି। ଆଉ ତମକୁ ପ୍ରଫିଟ କେମିତି କରିବି ମୁଁ ଜାଣିଛି ଭାଇ, ମତେ କହିବ ସେତେବେଳେ।
ହଉ, ଠିକ ଅଛି, ହଉ। ଆଉ ଆଙ୍କ ଦୋକାନଟା ଟିକେ ତମକୁ ଲାଗିଲା ଅପରାଧ
ଟିକେ କହିବ। ରୁଷିଆ, ହଁ।
ହଉ,
ସେଟା ଲାଗିକି ତାକୁ ବ୍ଲକରୁ ବି କରାଇବା ନା।
ହଁ।
ବ୍ଲକ କହିକି ତାକୁ ବିଡିଓ କହିକି ତା ବସେଇକି କରାଇବା। ଆଜ୍ଞା, କାଲି ପଠେଇ ଦିଅନ୍ତୁ, ମତେ ଟିକେ ଫୋନ କରିଦେବେ।
ହଁ, ମିଲୁ।
ଅପା।
କଣ କରିବି ଭାଇ, ଶୁଣୁ, ଭାଇ ବେକାର ହେଇଗଲି ଦୋକାନ ସମସ୍ତେ।
କରିବି। ଶୁଣ ତ, ତମର କାମଟା ସରିଯାଉ। ସେ ଭିତରେ ମୁଁ ଦୋକାନଟା ବୁଝୁଛି, ଫଟୋ ରଖିଛି, ମୁଁ କଣ କୋଉଠି କରିବି ସେଟିଂ କରି, ତମେ ଚିନ୍ତା କରନା।
ଫେର ତୁ ଖର୍ଚ୍ଚ ଦେବି ଲୋ, ମୁଁ କହିବି ମୋ ଦୋକାନ।
ନାଇଁ, ମୋର ଅଲଗା ଖର୍ଚ୍ଚ ନୁହେଁ, ମୁଁ ଏଇଥିରୁ ଯାହା ନେବି, ମୁଁ ବର୍ଷ ଯାକ ଏଇ ସବୁ କାମ କରିବି।
ହଁ।
ମୁଁ ଅଲଗା ପଇସା ଟଙ୍କାଟା କୋଉଠି ନିଏ।
ନାଇଁ, ନା, ହଉ, ମୁଁ ତତେ ଫୋନ କରିବି।
ମତେ କାଲି ଭାଇ ହାତରେ ପଠେଇକି ଫୋନ କରି ସେଟିଂ କରେ, ମୁଁ ନିରାକୁ ଯାଇକି ନେଇ ଆସିବି।
ହଁ।
ଆଉ 9ଟା ଭିତରେ। ହଉ, 9ଟା ଭିତରେ।
ହଁ, ସେ ଦେଇଦେବେ।
ହଉ।
ଯେତେ ଯନ୍ତ୍ର ଆସନ୍ତୁ।
କ'ଣ ହେଇଛି କାମ? କ'ଣ ବିଲ୍ ଅଟକିଛି?
ବିଲ୍ ତ ବର୍ତ୍ତମାନ ମୋତେ ମିଲୁ ସବୁ କ୍ଷେତ୍ରରେ ଯାଇକି ଅଟକଉଛି, ଆଉ ଫୋନରେ ଗାଳି ଗୁଲଜ କରୁଛି। ମୁଁ 2 ମାସ ହେଲା କାମ ସରିଲି, ମୋର କେତେ ସୁଧ, ମୋର ଜିନିଷ ବନ୍ଧା ପକେଇ ଟଙ୍କା ଯେତେବେଳେ ଉଠେଇଛି, ମୋର କ'ଣ କାମରେ ଲାଭ ଅଛି? ମୋତେ କାମ ଦେଇକି କାହିଁକି ଏତେ ହଇରାଣ କଲା? ହେଲା, ମୁଁ ଏମ୍ପି ପ୍ରତିନିଧି, ଏମ୍ପି, ମୁଁ ଯାହା କହିବି ସେଇଆ।
କେତେ ପଇସା ନେଇଛି?
ନେଇଛି 30,000, ଆଉ 20,000 ଟଙ୍କା ମାଗୁଛି, କହୁଛି ଦେଲେ ମୁଁ ବ୍ଲକରେ ତୋର ବିଲ୍ କରିବି।
କାମ କେତେ ମାସ ହେଲା ସରିଲି?
କାମ 2 ମାସ ହେଲା ସରିଲି।
ତେବେ ଏହି ଭାଇରାଲ ହେଉଥିବା ଅଡିଓର ସତ୍ୟାସତ୍ୟ ଜଣାପଡ଼ିନାହିଁ। ଟାଙ୍ଗିରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।